ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 9 ତ ଆଜି ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ଆମେ ଯୋଗଫଳର ସାରି ସାରିଛେ। ଆଜି ଆମେ ଷ୍ଟାର୍ଟ କରିବା କାହାର? ବିୟୋଗ ଫଳର। ଠିକ୍ ଅଛି। ତ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାରଣ ପାଠ ନମ୍ବର 1ରୁ ଆମେ ଷ୍ଟାର୍ଟ କରିକି ପାଠ ନମ୍ବର 9 ଯାଏଁ ଆମେ ଡିସ୍କସ୍ କଲେଣି, ଯେଉଁଟାକି ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ ପିଲାମାନେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିବ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଠିକ୍ ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିକି ହିଁ ଯିବ। ଓକେ, ତାହେଲେ ଏଠାରେ ଦେଖିପାରୁଥିବ, ତୁମର ବହି କାଢ଼ିକି ସାଇଡ଼୍ରେ ଖାତା ରଖ ପିଲାମାନେ। ଆଉ ଆମେ ଗୋଟେ ଗୋଟେ କରି ନମ୍ବର ମୁଁ ବୁଝେଇକି ଯିବି ଆଉ ଆମେ ଆକୁ କରି କରି ଯିବା। ଠିକ୍ ଅଛି। ପ୍ରଶ୍ନ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1ରୁ ଆମେ ଷ୍ଟାର୍ଟ କରିକି ଶେଷ ପର୍ଯ୍ୟନ୍ତ ଆମେ ଏଠାରେ କରିବା। ଅଭ୍ୟାସ କାର୍ଯ୍ୟ 9.2 ଆଜି, ହଁ ନା 9.2। ଦେଖ, ଏଠାରେ ଦେଖିପାରୁଥିବ, ମୁଁ ଯେଉଁ କହୁଥିଲି ପ୍ଲେଲିଷ୍ଟ। ଓକେ, ଚ୍ୟାନେଲକୁ ଗଲା ପରେ ପ୍ଲେଲିଷ୍ଟ ଆପଣମାନେ ପାଇଯିବେ, ନହେଲେ ଏଇ ପ୍ଲେଲିଷ୍ଟର ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ସେଠାରୁ ମଧ୍ୟ ଯାଇକି ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ପାଠ ନମ୍ବର 1ରୁ ପାଠ ନମ୍ବର 9 ଆଜି ଶେଷ କରିବା ଆମେ। ଠିକ୍ ଅଛି। ତାପରେ ପାଠ ନମ୍ବର 10କୁ ଯିବା। ଆଉ ଡେରି ନ କରିକି କ୍ୱେଶ୍ଚିନ୍ ଉପରକୁ ଡାଇରେକ୍ଟ ଯିବା, ଷ୍ଟାର୍ଟ କରିବା ପିଲାମାନେ ଅଭ୍ୟାସ କାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 1, ବିୟୋଗ ଫଳକୁ ଖାଲି କୋଠରୀରେ ଲେଖ। ଓକେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କିପରି ଭାବରେ ବିୟୋଗ କରିବା ଅଲରେଡ଼ି ଆମେ ଶିଖି ସାରିଲେଣି। ଚାଲ ଏଇଠି ଆମେ ଆଉ ଥରେ କରିକି ଦେଖିବା। 5232 ଅଛି, ତାଠୁ ଆମେ ବିୟୋଗ କରିବା କେତେ? 4120। ତ କେମିତି ବିୟୋଗ କରିବା ପିଲାମାନେ? ନା 2 ଅଛି, ତଳେ 0 ଅଛି। 2ରୁ 0 ବିୟୋଗ ହେଲେ ସେଇ 2, 3ରୁ 2 ବିୟୋଗ ହେଲେ 1, 2ରୁ 1 ବିୟୋଗ ହେଲେ 1 ଏବଂ 5ରୁ 4 ବିୟୋଗ ହେଲେ 1। 1112, 1112 ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ଇଏ ରହିଲା ଆମର କ। ଖ ଆମର କେତେ ଦେଇଛି ଦେଖ। ଖରେ ଦେଇଛି 8237, 6125 ଦେଇଛି। ଓକେ, 7ରୁ 5କୁ ଆମେ ବିୟୋଗ କଲେ କ'ଣ ହେବ? ତୁମ ପାଖରେ 7 ଟଙ୍କା ଅଛି, ତୁମ ସାଙ୍ଗ ଆସିକି 5 ଟଙ୍କା ମାଗିନେଲା, ତୁମ ପାଖରେ କେତେ ଟଙ୍କା ରହିବ? 2 ଟଙ୍କା ରହିବ। ତ ତଳେ ଆମେ ଲେଖିଦେବା 2, ଉପରେ ଅଛି 3, ତଳେ ଅଛି 2, 3 ଅଛି, 3ରୁ 2 ମାଇନସ୍ ହେଇଗଲେ ଆଉ କେତେ ରହିଲା? ବିୟୋଗ ହେଇଗଲେ 1 ରହିଲା। 1 ଏଠାରେ ମୁଁ ଲେଖିଦେଲି। 2 ଅଛି, 2ରୁ 1 ଆମେ ବିୟୋଗ କଲେ ଆଉ କେତେ ରହୁଛି? 1 ରହୁଛି। 8ରୁ 6 ବିୟୋଗ କଲେ 2 ରହୁଛି। 2112, 2112 ହେଇଗଲା ଆମର ଖର ଆନ୍ସର୍। ଯିବା ନେକ୍ସଟ ଆମେ ଗ। ଗ କ'ଣ କହିଛି? 7783, 2596 ବିୟୋଗ କରିବା। ଦେଖ, ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସାର୍, ଉପରେ ଛୋଟ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି। ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା ନାହିଁ। ତ ଏଠାରେ ଆମେ କ'ଣ କରିବା ନା ସାର୍, ଏଠାରେ ଯେଉଁ ଆମର ବାମ ପଟରେ ଯେଉଁ 8 ଅଛି, 8 ଅଛି, 8ରୁ ଆମେ 1 ଆଣିବା ଏକକ ଘରକୁ। ତ ଏଠାରେ ଇଏ ହେଇଗଲା ଆମର, ଏବେ ହେଇଗଲା 13। ଆମେ ଯେତେବେଳେ ବି ବାମ ପଟୁ 1 ଆମେ ନେଇକି ଆସୁ, ତାର ମୂଲ୍ୟ କେତେ? 10 ଗୁଣା ବଢ଼ିଯାଏ। ହଁ ନା ନାହିଁ ପିଲାମାନେ? 10 ଗୁଣା ବଢ଼ିଯାଏ ନା ନାହିଁ? ତେଣୁ ଏଠୁ ଆମେ 1 ଆଣିଲେ ସିଏ 10 ଆସିଯିବ। 10ରେ 3 ମିଶିଲେ 13 ହେଇଯିବ। 13ରୁ 6 ମାଇନସ୍ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ରୁ କେତେ ବିୟୋଗ କରିବା? 6। 1, 2, 3, 4, 5, 6। ବଞ୍ଚିଲା କେତେ? 1, 2, 3, 4, 5, 6, 7। ଏଠି ଲେଖିଦେଲି ମୁଁ 7। ଠିକ୍ ଅଛି। ଆଚ୍ଛା କହିଲ ଦେଖି, ଏଠାରୁ 1 ଯାଇଥିଲା ନା ନାହିଁ? 1 ଯାଇଥିଲା।
ତ ଏଠିରେ ଏବେ ଅଛି 7। 7ରୁ 9 ବିୟୋଗ ହେବ କି? ହେବନି। ଏଠିରୁ ପୁଣି 1 ଆଣିଲେ ଏଠିରେ ହେଇଗଲା ଆମର 17। 17ରୁ ଆମେ 9 ବିୟୋଗ କଲେ 8। ଏଠିରେ ବି ଅଛି କେତେ? 6 ଅଛି। 6ରୁ 5 ବିୟୋଗ ହେଲେ 1 ହେଇଯିବ। ତା ସହିତ ଏଠିରେ 7ରୁ 2 ବିୟୋଗ ହେଲେ ହେଇଗଲା 5। ବୁଝିଲା? ଏଠିରେ ଆମେ ଲେଖିପାରିବା 5187 ଆମେ ଲେଖିପାରିବା। ବୁଝିହେଲା? ଗ ନମ୍ବର ବୁଝିହେଲା ନା ନାହିଁ? ଚାଲ ନେକ୍ସଟ ଆମେ ଦେଖିବା ଘ ନମ୍ବର କ'ଣ କହିଛି। 8907, 4539। ଠିକ୍ ସେପରି ଭାବେ ପିଲାମାନେ କ'ଣ କରିବା ଆମେ? ଦେଖ, ବାମ ପଟେ 0 ଅଛି। ଏବେ ଏଠରୁ 1 କିପରି ଭାବେ ନେବା? ନେଇପାରିବେନି। ତେଣୁ 0ର ବାମ ପଟେ କିଏ ଅଛି? 9 ଅଛି। 9ରୁ ଏଠାକୁ 1 କଲେ ଇଏ ହେଇଯିବ 10। 10ରୁ ପୁଣି 1 ଗଲେ ଇଏ ହେଇଗଲା 17। 17ରୁ ଯେତେବେଳେ ଆମେ 9କୁ ବିୟୋଗ କରିବା, ଆମର ଆନ୍ସର୍ ଆସିଯିବ 8। ଏଇଠି 10 ଥିଲା, 10ରୁ 1 ଯାଇଥିଲା, ତ ଏବେ ଫାଇନାଲି କେତେ ଅଛି? 9 ଅଛି। 9ରୁ 3 ବିୟୋଗ ହେଲେ 6। ଏଠିରେ କେତେ ଅଛି ପିଲାମାନେ? 1 ଯାଇଥିଲା, ତ ଅବଭିୟସଲି ଏଠିରେ 8 ଥିବ। 8ରୁ 5କୁ ଯେତେବେଳେ ଆମେ ବିୟୋଗ କରୁଛେ, 3 ଆସିଯାଉଛି ତଳେ। ଆଉ 8ରୁ 4 ବିୟୋଗ ହେଲେ 4। ତ ଏଠିରେ ଆମେ ଫାଇନାଲି ଆନ୍ସର୍ କେତେ ଲେଖିପାରିବା? 4368 ଲେଖିପାରିବା। ତାପରେ ନେକ୍ସଟ ଆମେ ଯିବା ୱ କ'ଣ କହିଛି ଦେଖିବା। ୱରେ କହିଲା 6534 ଏବଂ 4008 ବିୟୋଗ କରିବା। ଆଚ୍ଛା, ତଳେ ବଡ଼ ସଂଖ୍ୟା, ଉପରେ ଛୋଟ ସଂଖ୍ୟା ଅଛି। 1 ଆମେ ନେଲେ ଏଠିରେ ହେଇଗଲା 14। 14ରୁ ଯେତେବେଳେ 8କୁ ମାଇନସ୍ କରୁଛେ, ଆମେ ପାଉଛେ 6। ଏଠିରେ ଅଛି ଏବେ 2। 5ରୁ 0 ବିୟୋଗ ହେଲେ ସେଇ 5 ରହିବ। 6ରୁ 4 ବିୟୋଗ ହେଲେ 2। 2526, 2526। ବୁଝିହେଲା? ଆଉ ଫାଇନାଲି ଚଟା ଆମେ ଯଦି କରିବା କ'ଣ ହେବ? 7 0 3 0 ଅଛି ଆଉ 3 5 2 6 ଅଛି। ବିୟୋଗ କଲେ ଏଠାରେ ଗଲେ ଇଏ ହେଇଗଲା 10। 10ରୁ 6 ବିୟୋଗ ହେଲେ ଇଏ ରହିଗଲା 4। ଏଠାରେ ଏବେ ଅଛି କେତେ? 2 ଅଛି। 2ରୁ 2 ବିୟୋଗ ହେଲେ 0। 0ରୁ 5 ବିୟୋଗ କରିହେବନି। 1 ଏଠାକୁ ପଳେଇଗଲେ 10 ହେଇଗଲା। 10ରୁ 5 ବିୟୋଗ ହେଲେ 5। ଏଠିରେ 6 ଅଛି। 6ରୁ 3 ବିୟୋଗ ହେଲେ 3। 3504 ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ତ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 1 ସଲ୍ଭ କରିଦେଲେ। ଆମେ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖିବା। ଓକେ, ବିୟୋଗ ଫଳ ଆମେ କରିବା, ନିର୍ଣ୍ଣୟ କରିବା। ପରେ କ'ଣ ଦେଇଛି? 6325 ଦେଇଛି। ସେଠାରୁ ଆମେ ବିୟୋଗ କରିବା, 2104କୁ ବିୟୋଗ କରିବା। 5ରୁ 4 ଗଲେ 1, 2ରୁ 0 ଗଲେ ସେଇ 2, 3ରୁ 1 ଗଲେ 2 ଏବଂ 6ରୁ 2 ଗଲେ 4। ଇଏ ହେଇଗଲା ଆମର 4221। ଠିକ୍ ଅଛି। ପରେ କ'ଣ ଦେଇଛି? 4874, 2774। 4ରୁ 4 ବିୟୋଗ ହେଲେ 0। ମୁଁ କ'ଣ କହିଥିଲି? ଯଦି ଉପର ତଳ ସମାନ ସଂଖ୍ୟା ଅଛି, ସେଠାରେ ଆମେ ଡାଇରେକ୍ଟ 0 ଲେଖିଦେବା। 8ରୁ 7 ବିୟୋଗ ହେଲେ 1 ଏବଂ 4ରୁ 2 ବିୟୋଗ ହେଲେ 2, 2100। ଠିକ୍ ଅଛି। ଯିବା ଗ କ'ଣ କହିଛି ଦେଖିବା। 5420, 4319 ଆମେ ବିୟୋଗ କଲେ ଏଠିରେ ବି 10 ଅଛି। 10ରୁ 10 କିପରି ଭାବରେ ହେଲା? ଏଇଠୁ 2ରୁ ମୁଁ 1କୁ ଏଠାକୁ ଆଣିଲି, ତ ଇଏ ହେଇଗଲା 10। 10ରୁ 9 ବିୟୋଗ ହେଲେ 1 ତଳେ ରହିଲା। ଏବେ ଏଠି ଅଛି 1। 1ରୁ 1 ବିୟୋଗ ହେଲେ 0। ଠିକ୍ ଅଛି। 4ରୁ 3 ବିୟୋଗ ହେଲେ 1, 5ରୁ 4 ବିୟୋଗ ହେଲେ 1, 1 1 0 1। ଆଉ ସବା ଶେଷରେ ଘରେ କ'ଣ ଦେଲା? 9 9 9 2 8 8। 2ରୁ ତ କେବେ 8 ବିୟୋଗ ହେଇପାରିବନି, ତ ଏଠିରେ 12, 12ରୁ 8 ବିୟୋଗ ହେଲେ 4। ଏବେ ଏଠିରେ କେତେ ଅଛି? 8 ଅଛି।
8ରୁ 8 ବିୟୋଗ ହେଲେ 0, 9ରୁ 8 ବିୟୋଗ ହେଲେ 1, 1, 1104 ହେଇଗଲା ଆମର ଫାଇନାଲ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ହେଇଗଲା ଏଠିରେ ସଲ୍ଭ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖିବା। ଆଚ୍ଛା, ତ ପିଲାମାନେ, ଏହାକୁ ପ୍ରଥମେ ଆମେ ସଲ୍ଭ କରିବା, ଦେଖିବା କେଉଁଟା ଆସୁଛି। ହେଲା, ଏଠୁ ଆମେ ମାଇନସ୍ କରିକି ଦେଖିବା ଆନ୍ସର୍ ଆମର କେତେ ଆସୁଛି। 1111 ଆସିବ ଏହାର ଆନ୍ସର୍। ଏହାର ଆନ୍ସର୍ କେତେ ଆସୁଛି? ତୁମେ ଇଏ ବିୟୋଗ କରିକି ଦେଖିବ, ଏହାର ଆନ୍ସର୍ ଆସୁଛି 3000। ଏହାର ଆନ୍ସର୍ କେତେ ଆସୁଛି ପିଲାମାନେ? 1108। ଏହାର ତଳ ଆନ୍ସର୍ କେତେ ଆସୁଛି? 4989 ଆସୁଛି ଆନ୍ସର୍। ହଉ, ସବା ଶେଷ ଆନ୍ସର୍ କେତେ ଆସୁଛି? 3312। ଠିକ୍ ଅଛି, ତାପରେ ଦେଖିବା, ୟାକୁ ବିୟୋଗ କରିକି ଦେଖିବା, ଏହାର ଆନ୍ସର୍ ଆସିଯାଉଛି 4989। ଏହାର ଆନ୍ସର୍ ଆସିଯାଉଛି 4998। ତଳ ଆନ୍ସର୍ ଆସିଯାଉଛି 3000। ତା ତଳ ଆନ୍ସର୍ ଆସିଯାଉଛି 1108। ତା ତଳ ଆନ୍ସର୍ ଆସିଯାଉଛି 3312। ଏବଂ ଶେଷ ଆନ୍ସର୍ ଆସିଯାଉଛି 1111। ଏବେ ଆମେ କ'ଣ କରିବା? ଗାର ଟାଣିବା। ଆଚ୍ଛା, 1111 କେଉଁଠି ଅଛି? ସବା ତଳେ ଅଛି। ଏଟାକୁ ଆମେ ଗାର ଟାଣିଦେଲେ ହେଲା ନା ନାହିଁ? ବୁଝିଲା? ତାପରେ ଆମେ ଦେଖିବା 3000 କେଉଁଠି ଅଛି। ଏଇଟା 3000 ଅଛି ଏଠି, ଇଏ ହେଇଗଲା। 1108 କେଉଁଠି ଅଛି? ତା ତଳଟା ଅଛି, 1108 ଅଛି। ଦେନ୍ 4989 କେଉଁଠି ଅଛି? 4989 ସବା ଉପରେ ଅଛି। ଆଉ 3312 କେଉଁଠି ଅଛି? 3312 ଅଛି ଏଇଠି। ବୁଝିହେଲା କିପରି ଭାବେ କରିବ? ବୁଝିପାରିଲ ନା ନାଇଁ ପିଲାମାନେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। କ'ଣ କହିଛି? ଚିତ୍ରର ଖାଲି କୋଠରୀ ଗୁଡ଼ିକରେ ଏପରି ସଂଖ୍ୟା ଲେଖିବା ଯେପରି 9780ର ଗୋଟିଏ ଦିଗରେ ଥିବା ସଂଖ୍ୟା ଦୁଇଟିର ଯୋଗଫଳ 9780 ହେବ। ଠିକ୍ ଅଛି, କ'ଣ କହିଛି? ଆମେ ଏଠି ଏପରି ଭାବେ ସଂଖ୍ୟା ଲେଖିବା ଯାହାର ଦୁଇଟିର ଯୋଗଫଳ କେତେ ହେବ? 9780। ଏଇଠି ଗୋଟେ ସଂଖ୍ୟା ଦେଇଛି, ଏଇଠି ଆମେ କ'ଣ ଲେଖିବା କି ଦୁଇ ଜଣଙ୍କର ଯୋଗଫଳ 9780 ହେବ। ଏଇଠି ଆମେ କେଉଁ ସଂଖ୍ୟା ଲେଖିବା? ଏଇଠି ଆମେ କେଉଁ ସଂଖ୍ୟା ଲେଖିବା? ବୁଝିଲା? କେମିତି ଜାଣିବା ପିଲାମାନେ? ଦେଖ, 9780 ଅଛି, ତାଠୁ ଯଦି ଆମେ ୟାକୁ ମାଇନସ୍ କରିଦେବା ବା ବିୟୋଗ କରିଦେବା, ଏଇଠି ଯେତିକି ପାଇବା ସେଇଟା ହେଇଯିବ ଆମର ସଠିକ୍ ଆନ୍ସର୍। 2745କୁ ବିୟୋଗ କରିବା, ଏଠିରେ ଅଛି 10, 10ରୁ 5 ଗଲେ 5, ଏବେ ଅଛି କେତେ? 7 ଅଛି, 7ରୁ 4 ଗଲେ 3, 7ରୁ 7 ଗଲେ 0, 9ରୁ 2 ଗଲେ 7, ତ 7035, 7035। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇଠି କେଉଁ ସଂଖ୍ୟା ହେବ। ଏଇଠି ହେବ ପିଲାମାନେ 6125, 6125। ବୁଝିଲା? କେମିତି ମୁଁ ଜାଣିଲି ନା 9780ରୁ ମୁଁ ବିୟୋଗ କରିଦେଲି 3655କୁ। ଏଠିରେ 10ରୁ 5 ଗଲେ 5, ଏଠିରେ ଅଛି ଏବେ 7, 7ରୁ 5 ଗଲେ 2, ଏଠିରେ 1, ଏଠିରେ 6, 6125 ହେଲା ନା ନାହିଁ? ବୁଝିଲା? ଏଇଠି କେତେ ହେବ ପିଲାମାନେ? ଏଇଠି ହେବ 5891, 5891 ହେଇଯିବ। ଆଉ ଏଇଠି ଆମର ହେଇଯିବ 7886, 7886। ଠିକ୍ ଅଛି, ବୁଝିଲା? ଏହାର ଆନ୍ସର୍ ମଧ୍ୟ ପାଇଗଲ କ୍ୱେଶ୍ଚନ୍ ନମ୍ବର 4। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ଲାଇକ୍ ଯଦି କରିନ, ଲାଇକ୍ ଗୋଟେ ଗୋଟେ କରିଦିଅ ପିଲାମାନେ। ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ କରିନ, ସବସ୍କ୍ରାଇବ୍ କରିଦିଅ। ବୁଝି ଯଦି ପାରୁଛ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ସ୍କୁଲ ପାଚେରୀ ତିଆରି ହେବ ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ଠିକ୍ ଅଛି। ଗୋଟିଏ ଟ୍ରକ୍ ପ୍ରଥମ ଥର 2500 ଖଣ୍ଡ, ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆଣିବା ପରେ ଅନ୍ୟ କାମରେ ଚାଲିଗଲା। ବାକି ଇଟା ତକ ବଳଦ ଗାଡ଼ିରେ ଅଣାଯିବ। ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ଶେଷ ହେବ, ଆସ ହିସାବ କରିବା। ପ୍ରଥମ ଥର ଟ୍ରକ୍ରେ ଅଣାଯାଇଥିବା ଇଟା ସଂଖ୍ୟା କେତେ? 2500। ଦ୍ୱିତୀୟ ଥର ଟ୍ରକ୍ରେ ଅଣାଯାଇଥିବା ଇଟା 2450 ଖଣ୍ଡ। ଟ୍ରକ୍ରେ ଅଣାଯାଇଥିବା ମୋଟ ଇଟା ସଂଖ୍ୟା କେତେ ହେଲା? ଟ୍ରକ୍ରେ କେତେ ଅଣା ହେଲା? ଆମେ ଯୋଗଫଳ କରିଦେବା ୟାର। ତ 0ରେ 0 ଯୋଗ ହେଲେ 0, 0ରେ 5 ଯୋଗ ହେଲେ 5, 5ରେ 4 ଯୋଗ ହେଲେ 9 ଏବଂ 2ରେ 2 ଯୋଗ ହେଲେ 4। 4950 ଖଣ୍ଡ ଇଟା ଟ୍ରକ୍ରେ ଅଣାଗଲା। ଠିକ୍ ଅଛି। ଆବଶ୍ୟକ ଇଟାର ପରିମାଣ କେତେ? ଇଟା କେତେ ଦରକାର? ହିସାବରୁ ଜଣାଗଲା ଯେ 6520 ଖଣ୍ଡ। 6520 ଖଣ୍ଡ ଆମକୁ ଆବଶ୍ୟକ ଅଛି। ଟ୍ରକ୍ରେ ଆସିଥିବା ଇଟା ସଂଖ୍ୟା କେତେ? ଟ୍ରକ୍ରେ ଆସିଥିବା ଇଟା ସଂଖ୍ୟା 4950 ଖଣ୍ଡ ଆସିଛି। ତେବେ ବାକି ତକ କେତେ ରହିଲା? ବିୟୋଗ କରିଦେବା। ବୁଝିହେଲା? ଏଇ ଦୁଇଟାକୁ ବିୟୋଗ କରିଦେବା। 0ରୁ 0 ଗଲେ 0, 2ରୁ 5 ତ ଯାଇ ହେବନି, ଏଠିରୁ 1 ଆସିଯିବ। ତ ଇଏ ହେଇଗଲା ଏଠିରେ 12, 12ରୁ 5 ବିୟୋଗ ହେଲେ 7 ହେଇଯିବ ତଳେ। ତ ଏଠିରେ ଅଛି ଏବେ 4, 4ରୁ 9 ମାଇନସ୍ ହେବନି, ଏଠୁ ପୁଣି 1 ଆସିବ 14, 14ରୁ 9 ମାଇନସ୍ ହେଇଗଲେ କେତେ? 5। ଏବେ ଏଠି କେତେ ଅଛି? 5 ଅଛି। 5ରୁ 1 ଗଲେ, ସରି, 5ରୁ 4 ଗଲେ 1। 1570 ଖଣ୍ଡ ଇଟା ଏବେ ବଳଦ ଗାଡ଼ିରେ ଆସିବ। ବୁଝିଲା? କେତେ? 1570 ଖଣ୍ଡ ଇଟା ବଳଦ ଗାଡ଼ିରେ ଆସିବ, ତେବେ ଯାଇକି ପାଚେରୀଟି କମ୍ପ୍ଲିଟ୍ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଲକ୍ଷ୍ୟ କର, 9000 ସମାନ 4000 ଯୋଗ 5000। ଏହାକୁ ମଧ୍ୟ ଏପରି ଲେଖାଯାଇପାରେ, 9000 ସମାନ 3000 ଯୋଗ 1000 ଯୋଗ 5000। ନିଶ୍ଚିତ ଭାବରେ ଲେଖିପାରିବା। 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟି ଭାବେ ପ୍ରକାଶ କରାଯାଇପାରେ। ଏଇଟା ଆମେ ଜାଣିଲେ ଉପର ଦୁଇଟା ଧାଡ଼ିରୁ। ତଳେ କ'ଣ ଅଛି? ତୁମେ 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟି ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କର। ସେହିଭଳି 8000 ଓ 7000କୁ ମଧ୍ୟ ଭିନ୍ନ ଭିନ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ସେ କହିଲା। ଠିକ୍ ଅଛି। ଦେଖ କିପରି ଭାବେ କରିବା ଆମେ। ପ୍ରଥମେ ଆମକୁ କ'ଣ କହିଲା? 9000। 9000କୁ ଆମେ କିପରି ଭାବେ ଲେଖିପାରିବା? ଦେଖ, 1000 ଯୋଗ 8000 କରିପାରିବା। ଆଉ କ'ଣ କରିପାରିବା? 2000 ଯୋଗ 7000 କରିପାରିବା। ଆଉ କ'ଣ କରିପାରିବା? 3000 ଯୋଗ 6000 କରିପାରିବା ନା ନାହିଁ? ଆଉ କ'ଣ କରିପାରିବା? 4000 ଯୋଗ 5000 ତ ସେ କ୍ୱେଶ୍ଚିନ୍ରେ ଦେଇ ଦେଇଥିଲା ବୋଧେ। ଦେନ୍ 6000 ଯୋଗ 4000। 6000 ଯୋଗ 3000, ଏମିତି କରିପାରିବା। ନହେଲେ ଆଉ କ'ଣ କରିପାରିବା? 5000 ଯୋଗ 1000 ଯୋଗ 3000, ଏପରି ମଧ୍ୟ କରିପାରିବା। ଇଏ ହେଇଗଲା ଆମର 9000ର। ଏଠି ଦେଖିବା ଆମେ 8000କୁ ଠିକ୍ ସେହିପରି ଭାବେ କେମିତି କରିବା। 1000 ଯୋଗ 7000, 2000 ଯୋଗ 6000, ହଁ ନା ନାଇଁ? ଆଉ କ'ଣ କରିପାରିବା? 4000 ଯୋଗ 4000 କରିପାରିବା ନା ନାହିଁ? 2000 ଯୋଗ 3000 ଯୋଗ 3000 କରିପାରିବା ନା ନାହିଁ? ଏମିତି ଭାବରେ ଆମେ କରିପାରିବା 8000ର। ତାପରେ ଏଠି ଆମେ ଦେଖିବା 7000କୁ କିପରି ଭାବେ। 7000କୁ ସେଇ 1000 ଯୋଗ 6000, ଆଉ କ'ଣ କରିବା? 2000 ଯୋଗ 5000, ବୁଝିଲା? 2000 ଯୋଗ 3000 ଯୋଗ 2000 ଆମେ କରିପାରିବା। 2000 ଯୋଗ 3000 ଯୋଗ 2000 ଆମେ କରିପାରିବା। ଏମିତି ଭାବରେ ଅନେକ ଆମେ ଲେଖିପାରିବା ଯୋଗ କରିକି। ଠିକ୍ ଅଛି, ତ ବୁଝା ପଡ଼ିଲା କ୍ୱେଶ୍ଚିନ୍ ନମ୍ବର 6। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା। 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9999 ଟଙ୍କା ଋଣ ଆଣିଛନ୍ତି। ଗାଈ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିବ? ଠିକ୍ ଅଛି, ରାମ ଗାଈ ଆଉ ବାଛୁରୀ କିଣିଲା କେତେ ଟଙ୍କା ଦେଇକି? 6380 ଟଙ୍କା ଦେଇକି। ଯଦୁ 8150 ଟଙ୍କା ଦେଇକି। ବିଧୁ 6850 ଦେଇକି। ହରି 7650 ଓ ମଧୁ 7750। ଠିକ୍ ଅଛି। ଆଚ୍ଛା, କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା? ସବୁଠୁ ଅଧିକ ଟଙ୍କା କିଏ ଦେଇଛି? 8000 କାହାର ଅଛି? ଯଦୁର। ତ ଏଠି ଆମେ ଆନ୍ସର୍ ହେଇଗଲା ଯଦୁ। ବୁଝିଲା? ଯଦୁ ହେଇଗଲା କର ଆନ୍ସର୍। ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା? ଅଧିକ ଟଙ୍କା ବଳିଛି କାହା ପାଖରେ? ରାମ ପାଖରେ, କାରଣ ସେ ସବୁଠୁ କମ୍ ଦାମରେ କିଣିଥିଲା। ବୁଝିହେଲା? କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1475 ଟଙ୍କା ବଳିଥାନ୍ତା କହିଛି ସେ। ଏଠିରେ କ'ଣ କରିବା? ମଧୁ କେତେ ଦେଇକି କିଣିଥିଲା? ମଧୁ 7750 ଦେଇକି କିଣିଥିଲା। 7750ରେ ଆମେ ଯଦି ଯୋଗ କରିଦେଉଛେ 1475କୁ, କ'ଣ ହେଇଯାଉଛି ଆନ୍ସର୍ ଆମର? 9225 ଟଙ୍କା। ବୁଝିଲା? କେତେ ଟଙ୍କା ଋଣ କରିଥିଲେ ସେ? 9225 ଟଙ୍କା ଯଦି ଋଣ କରିଥାନ୍ତା, ତେବେ ତା ପାଖରେ 1475 ଟଙ୍କା ବଳିଥାନ୍ତା। ବୁଝିଲା? ଇଏ ରହୁଛି ଆମର ଗ ନମ୍ବରର ଆନ୍ସର୍। ଘ କ'ଣ କହିଛି? ମଧୁ କିଣିଥିବା ଗାଈ ବାଛୁରୀ ମୂଲ୍ୟ ରାମ କିଣିଥିବା ଗାଈ ବାଛୁରୀ ମୂଲ୍ୟ ଠାରୁ କେତେ ଅଧିକ? କ'ଣ କରିବା ନା ସାର୍, 7750 ଟଙ୍କାରୁ ଯଦି ଆମେ 6380 ଟଙ୍କାକୁ ବିୟୋଗ କରିଦେବା, ତେବେ ଆମେ ଜାଣିପାରିବା। ଠିକ୍ ଅଛି, ଏଠି ମୁଁ ଘ ନମ୍ବର କରୁଛି। କ'ଣ କରିବି? 7750 ଟଙ୍କା ବିୟୋଗ 6380 ଟଙ୍କା। 0ରୁ 0 ଗଲେ 0, ଦେନ୍ 15, 15ରୁ 8 ଗଲେ 7, ଏଠାରେ ତ ଏବେ ଅଛି 6, 6ରୁ 3 ଗଲେ 3, 1370 ଟଙ୍କା। 1370 ଟଙ୍କା ୟାର ଉତ୍ତର। ୟାର ଉତ୍ତର କେତେ? 9225 ଟଙ୍କା। ଆଉ ଶେଷ କ୍ୱେଶ୍ଚିନ୍ କ'ଣ?
ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା, ତେବେ ତାକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ପିଲାମାନେ? କେତେ? ଏଠିରେ ମୁଁ 1 ନମ୍ବର କରିଦେଉଛି। କ'ଣ କରିବା? 7750ରୁ ବିୟୋଗ କରିଦେବା ଆମେ 6850କୁ। ତ କେତେ ହେଇଗଲା? 0 ଏ 0 ହେଇଗଲା 900। ବୁଝିହେଲା? ତାର ଆନ୍ସର୍ ଆସିଗଲା ପିଲାମାନେ 900 ବା 900। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ ଏଠିରେ ସରିଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖିବା। କେଉଁ ଗାଁର ଲୋକ ସଂଖ୍ୟା କେତେ? କେଉଁ ଗାଁର ଲୋକ ସଂଖ୍ୟା କେତେ? ଆସ ଲେଖିବା। ପରେ କ'ଣ କହିଲା? ମହାମିତ୍ରପୁର ଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି। ଫକୀରପୁରର ଲୋକ ସଂଖ୍ୟା କେତେ? ଆମକୁ ଦେଇଦେଇଛି କେଉଁ ଗାଁର? ମହାମିତ୍ରପୁର ଲୋକ ସଂଖ୍ୟା କେତେ? 3284 ଜଣ। ଠିକ ଅଛି। ତେବେ କେତେ ଜଣ ଅଧିକ ରହୁଛନ୍ତି ଫକୀରପୁରରେ? ଫକୀରପୁରରେ ଅଧିକ ରହୁଛନ୍ତି 358 ଜଣ ଅଧିକ ରହୁଛନ୍ତି। ତେବେ ଏହାର ସଠିକ୍ ଆନ୍ସର୍ ଆସିଗଲା 3642 ଜଣ। କେଉଁ ଗାଁର ଲୋକ ଇଏ? ନା ସାର୍, ଫକୀରପୁରର। ଠିକ୍ ଅଛି, ବୁଝିହେଲା। ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ବାସ କରନ୍ତି। ତ ହରିପୁରର ଲୋକ ସଂଖ୍ୟା କେତେ? କ'ଣ କରିବା ଦେଖିବା। ଫକୀରପୁରରେ କେତେ ରହୁଛନ୍ତି? 3642 ଜଣ ରହୁଛନ୍ତି। କେତେ ଜଣ ଅଧିକ ବାସ କରୁଛନ୍ତି? 285 ଜଣ ଅଧିକ ବାସ କରୁଛନ୍ତି। ତେବେ କେତେ ହେଇଗଲା ଯୋଗଫଳ? 3927। ବୁଝିଗଲା? ଘର ଉତ୍ତର ହେଇଯାଉଛି 3927 ଜଣ। ଗରେ କ'ଣ କହିଛି? ହରିପୁର ଠାରୁ ବୀରପୁରରେ 634 ଜଣ କମ୍ ଲୋକ ବାସ କରନ୍ତି। ତେବେ ବୀରପୁରର ଲୋକ ସଂଖ୍ୟା କେତେ? ହରିପୁରର ଲୋକ ସଂଖ୍ୟା ଆମେ ଜାଣିଗଲେ 3927 ଜଣ। ଆଚ୍ଛା, ବୀରପୁରରେ କେତେ ଜଣ କମ୍ ବାସ କରୁଛନ୍ତି? 646 ଜଣ। ତେବେ ଆମେ କ'ଣ କରିବା? ଏଠି ମାଇନସ୍ କରିବା ବା ବିୟୋଗ କରିବା। 646 ଜଣ ମାଇନସ୍ କଲା ପରେ କ'ଣ ହେବ? 7ରୁ 3 ଗଲେ 4, ଏଠିରେ 12 ଅଛି, 12ରୁ 4 ଗଲେ କେତେ? 8। ଏବେ ଏଠିରେ କେତେ ଅଛି? 8 ଅଛି। 8ରୁ 6 ଗଲେ 2, 3284, 3284 ହେଇଯିବ ଆମର ସଠିକ୍ ଆନ୍ସର୍। ଦେଖିବା ଘ ନମ୍ବର କ'ଣ କହିଛି? ଫକୀରପୁର ହରିପୁରରେ ଯେତେ ଲୋକ ରହନ୍ତି, ରତନପୁର ତାଠାରୁ 854 ଜଣ କମ୍ ଲୋକ ରହନ୍ତି। ରତନପୁରର ଲୋକ ସଂଖ୍ୟା କେତେ? ଫକୀରପୁର ଓ ହରିପୁର ମିଶିକି କେତେ ରହୁଛନ୍ତି ପିଲାମାନେ? ଫକୀରପୁର କେଉଁଟା? 3642 ଜଣ। ହରିପୁର କେଉଁଟା? ହରିପୁର ଲୋକ ସଂଖ୍ୟା 3927, 3927 ଜଣ ରହୁଛନ୍ତି। ୟାକୁ ଆମେ ଯୋଗ କରିଦେବା, କେତେ ହେଇଗଲା? 7569, 7569। ସେଠୁ ଆମେ ମାଇନସ୍ କରିଦେବା, କେତେ? ବିୟୋଗ କରିଦେବା 854। ତ କେତେ ହେଇଗଲା ସଠିକ୍ ଆନ୍ସର୍ ଆମର? ହେଇଯିବ 5 1, ଦେନ୍ ଏଠି ହେଇଯିବ କେତେ? 7, ଏଠି ଅଛି 6, 6715, 6715 ହେଇଗଲା ଏଠି ଆମର ସଠିକ୍ ଆନ୍ସର୍ ଘର। ଯିବା କ'ଣ କହିଛି ଦେଖିବା। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ ଓ କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍? ତ ପିଲାମାନେ ସବୁଠୁ ଅଧିକ କେଉଁଠି? ରତନପୁର, ହଁ ନା ନାହିଁ? ଅଧିକ ଲୋକ ସଂଖ୍ୟା ରତନପୁର। କମ୍ ଲୋକ ସଂଖ୍ୟା କେଉଁଠି? ମହାମିତ୍ରପୁର। ବୁଝିଲା? ଚରେ କ'ଣ କହିଛି? ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବେ? 6 ନମ୍ବର କ'ଣ କହିଛି ପିଲାମାନେ? ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁରର ଲୋକ ସଂଖ୍ୟା ସହ ସମାନ ହେବ? ଫକୀରପୁରର ଲୋକ ସଂଖ୍ୟା କେତେ? ଫକୀରପୁରର ଲୋକ ସଂଖ୍ୟା ଏଠାରେ ଦେଖିପାରୁଥିବ, ତେବେ ଉପରେ ଲେଖା ହେଇଛି ଫକୀରପୁରର ଲୋକ ସଂଖ୍ୟା ହେଉଛନ୍ତି 3642 ଜଣ। ଆଉ ବୀରବରପୁରର ଲୋକ ସଂଖ୍ୟା, ବୀରବରପୁରର ଲୋକ ସଂଖ୍ୟା କେତେ? 3284, 3284 ଜଣ ବୀରବରପୁର। ତାକୁ ଯଦି ଆମେ ବିୟୋଗ କରିଦେବା, ଏଠାରେ ଆମର ସଠିକ୍ ଆନ୍ସର୍ ପଳେଇ ଆସିବ 12। 12ରୁ 4 ଗଲେ 8, ଏଠି ଅଛି କେତେ? 3, ଇଏ ହେଇଗଲା 13। 13ରୁ 8 ବିୟୋଗ ହେଲେ କେତେ? 5। ଦେନ୍ ଆମେ ଏଠାରେ କେତେ ଅଛି ପିଲାମାନେ? ଏଠାରୁ 1 ଯାଇଥିଲା, ଇଏ ଅଛି 5, 5ରୁ 2 ଗଲେ 3, 358 ଜଣ। କ'ଣ କହିଛି? ଆଉ କେତେ ଅଧିକ ଲୋକ ହେଲେ? 358। ଏଠାରେ ଆମର ସଠିକ୍ ଆନ୍ସର୍ ହେଇଗଲା 358। ଆଉ ଶେଷ କ୍ୱେଶ୍ଚନ୍ କ'ଣ କହିଛି? କମ୍ରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକ କ୍ରମରେ ଲେଖ। ମହାମିତ୍ରପୁର ସବୁଠୁ କମ୍, ବୀରବରପୁର, ତାପରେ କେଉଁଟା ଆସିଯିବ? ଫକୀରପୁର, ତାପରେ ହରିପୁର ଏବଂ ସବା ଶେଷରେ ରତନପୁର। ବୁଝିହେଲା ଏହାର ସଠିକ୍ ଆନ୍ସର୍ ସବୁ? ଏହାର ଉଁର ଆନ୍ସର୍ ଏଇଟା, ବୁଝିଲା? ଉଁର ଆନ୍ସର୍ ଏଇଟା, ଚର ଆନ୍ସର୍ ଏଇଟା, ଛର ଆନ୍ସର୍ ଏଇଟା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ଆମକୁ କ'ଣ କହିଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଆଉ ଆଜିର ଶେଷ କ୍ୱେଶ୍ଚିନ୍। ଏହାପରେ ଆମର ପାଠ 10 ପଳେଇ ଆସିବ, ଯେଉଁଟାକି ଗୁଣନ। ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ, ଜଲ୍ଦି ଶୀଘ୍ର ସାରିବା। ଓକେ, ଜଣେ ଲୋକର ପୋଷ୍ଟ ଅଫିସ୍ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରହିଛି, କେତେ ଟଙ୍କା ଉଠା ହେଇଛି ତାହା ଲେଖା ଅଛି। ତାକୁ ଲକ୍ଷ୍ୟ କରି ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଠାରେ 5ଟି ପ୍ରଶ୍ନ ଦେଇଛି ଆମକୁ, କ, ଖ, ଗ, ଘ, ରେ ପ୍ରଶ୍ନ ଦେଇଛି ଏବଂ ସେ ସଞ୍ଜୟ କୁମାର ପରିଡ଼ାଙ୍କର ଏଠାରେ ଦେଇଛି ପୋଷ୍ଟ ଅଫିସ୍ ଜମା ଖାତା। ବୁଝିଲା? ତ ଆମକୁ ପ୍ରଥମ କ୍ୱେଶ୍ଚିନ୍ କଲା, ଜାନୁଆରୀ ମାସ ଶେଷରେ ତାର ଜମା ଖାତାରେ କେତେ ଟଙ୍କା ଥିଲା ପିଲାମାନେ? ଜାନୁଆରୀ ମାସ ଶେଷରେ କେତେ ଟଙ୍କା ଥିଲା କିପରି ଭାବେ ଜାଣିବା? ଠିକ୍ ଅଛି, ଦେଖ ପିଲାମାନେ, ତା ଖାତାରେ ଜାନୁଆରୀ 1 ତାରିଖର ଜମା ଥିବା ଟଙ୍କା ଏଇଟା 3569, ଏତିକି ଟଙ୍କା ଅଛି। ଦେନ୍ 15 ତାରିଖରେ ସେ ପୁଣି ଜମା କରିଛି, ହେଲା। 15 ତାରିଖରେ କେତେ ଜମା କରିଛି? 4755 ଟଙ୍କା ସେ ଜମା କରିଛି। ତ ଦୁଇଟା ଜମା ହେଇଛି ମାନେ ଆମେ ପ୍ଲସ୍ କରିଦେବା। ପ୍ଲସ୍ କଲା ପରେ ଏହାର ସଠିକ୍ ଆନ୍ସର୍ ହେଇଯାଉଛି 8324 ଟଙ୍କା ଏବେ ତାର ଖାତାରେ ଜମା ହେଇକି ଅଛି। କିନ୍ତୁ ସେ ପୁଣି କ'ଣ କଲା? ଜାନୁଆରୀ 30 ତାରିଖରେ ସେ ଟଙ୍କା ଉଠେଇ ନେଇଛି, କିଛିଟା ଉଠେଇ ନେଇଛି। କେତେ? 2875 ଟଙ୍କା ସେ ଉଠେଇ ନେଲା ପିଲାମାନେ। ଉଠେଇ ନେଲା ମାନେ ତା ଖାତାରୁ କଟିଗଲା। ତ ସବା ଶେଷରେ ଆମର କେତେ ଟଙ୍କା ରହିଲା ତା ଖାତାରେ? 5449 ଟଙ୍କା ରହିଲା। ଏ ରହୁଛି ଆମର କର ଆନ୍ସର୍। କେତେ ଥିଲା? 5449 ହେଇଯିବ ତାର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ଖ ନମ୍ବର ଦେଖିବା ଆମେ କ'ଣ କହିଛି।
ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା କରିଥିଲା? ଏଠାରେ ତ ଆମେ ଆନ୍ସର୍ ପାଇଥିଲେ 8324 ଟଙ୍କା। 8324 ଟଙ୍କା ନା ନାହିଁ? ଏଠାରେ ଥିଲା ତାର, ଇଏ ଜମା କରିଥିଲା ଏତିକି, ଇଏ ରହିଲା ଆମର ଜମା ଏତିକି, ଇଏ ରହିଲା ଜାନୁଆରୀ ମାସର, ହଁ ନା ନାହିଁ? ଏଇଟା ସେ ଜମା କଲା, ଏଇଟା ସେ ଟଙ୍କା ଉଠେଇଲା। ଯିବା ନେକ୍ସଟ, ଗ ନମ୍ବର କ'ଣ କହିଛି ଦେଖିବା। ଅପ୍ରିଲ ମାସରେ ସେ ମୋଟ କେତେ ଟଙ୍କା ଜମା କରିଥିଲା? ଅପ୍ରିଲ ମାସ ପିଲାମାନେ, ଅପ୍ରିଲ, ଅପ୍ରିଲ, ଅପ୍ରିଲ ତିନିଟା ଦେଇଛି। ଏଇଟା ରହୁଛି ଆମର ଜମା ଖାତା ଏତିକି। ଦେଖିବା, ତାକୁ ପ୍ଲସ୍ କରିବା। 1487 ଯୋଗ 575 ଟଙ୍କା ସେ ଜମା କରିଛି। ତ ଫାଇନାଲି ହେଇଗଲା ତାର 2062 ଟଙ୍କା। କେତେ ଟଙ୍କା? 2062 ଟଙ୍କା ସେ ଜମା କରିଥିଲା। ଘ ନମ୍ବର ଦେଖିବା କ'ଣ କହିଛି। 4 ମାସରେ ସେ ମୋଟ କେତେ ଟଙ୍କା ଜମା କରିଥିଲା, କେତେ ଟଙ୍କା ଉଠେଇଥିଲା? ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ ଯେଉଁ ଦେଇଛି, କେତେ ଟଙ୍କା ଜମା କଲା ଆଉ କେତେ ଟଙ୍କା ଉଠେଇଲା। ଠିକ୍ ଅଛି, ପ୍ରଥମେ ଆମେ ଜମା କରିଥିବା ଟଙ୍କା ଆମେ ବାହାର କରିବା। ଠିକ୍ ଅଛି, ଏଇ ଟୋଟାଲଟା ତାର ଜମା କରିଥିବା ସଂଖ୍ୟା ଟଙ୍କା। 3569, 4755, 758, 1487, 575। ସବୁକୁ ଆମେ ଯୋଗଫଳ କରିସାରିଲା ପରେ କେତେ ହେଲା ପିଲାମାନେ? 11,144। 11,144 ଟଙ୍କା ସେ ଜମା କରିଛି। ଉଠେଇଛି କେତେ? ଉଠେଇଲା ସେ ପିଲାମାନେ 2875 ଗୋଟେ ଉଠେଇଛି। ଆଉ ଉଠେଇଛି କେତେ? 2190 ଟଙ୍କା ଉଠେଇଛି ଥରେ। ଆଉ ଉଠେଇଛି କି 1778 ଟଙ୍କା ସେ ଉଠେଇଛି। ତ ସର୍ବମୋଟ ହେଇଗଲା ଟଙ୍କା କେତେ ଉଠେଇଛି? 6843 ଟଙ୍କା ସେ ଉଠେଇଛି। ଇଏ ରହୁଛି କାହାର? ଘର ଆନ୍ସର୍। ଇଏ ହେଲା ଗର ଆନ୍ସର୍। ବୁଝିହେଲା? ଶେଷ କ୍ୱେଶ୍ଚିନ୍ 1 ନମ୍ବର କ'ଣ କହିଛି? ଅପ୍ରିଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ ତାର ଜମା ଖାତାରେ 8000 ଟଙ୍କା ହେବ? ଅପ୍ରିଲରେ ଆଉ କେତେ ଜମା କଲେ 8000 ହେବ? ଦେଖ ପିଲାମାନେ, ସବା ଶେଷରେ ତାର କ'ଣ ହେଲା? ଜମା କରିଥିଲା କେତେ? 11,144 ଟଙ୍କା। ଏଠାରୁ ଆମେ ବିୟୋଗ କରିଦେବା କାହାକୁ ସାର୍? ଟୋଟାଲ କେତେ ସେ ଉଠେଇଛି, 4 ମାସରେ କେତେ ଉଠେଇଛି, ମାନେ ଏଇ ସଂଖ୍ୟାଠୁ ଏଇ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ତ ଏଠିରେ 6843 ଟଙ୍କାକୁ ଆମେ ବିୟୋଗ କରିଦେବା। ତ ବିୟୋଗ ଫଳ ବାହାରିଲା କେତେ? 4301। ତ ଆମକୁ କ'ଣ କହିଛି? 8000 ଟଙ୍କା। ତ ସେଇ 8000ରୁ ପୁଣି ଆମେ ୟାକୁ ମାଇନସ୍ କରିଦେବା 4301କୁ। ଫାଇନାଲି ଆମର ଆନ୍ସର୍ ଆସିଯିବ କେତେ? 3699। ତ କୁଅଁର ଆନ୍ସର୍ ହେଇଯିବ କେତେ? ଏହାର ଆନ୍ସର୍ ହେଇଯିବ 3699 ଟଙ୍କା। ବୁଝିହେଲା? ତ ଇଏ ଥିଲା ପିଲାମାନେ ଆପଣଙ୍କର 9.2, 9.2ର କ୍ୱେଶ୍ଚିନ୍ ଆନ୍ସର୍ ବା ଅଭ୍ୟାସ କାର୍ଯ୍ୟ। ବୁଝିହେଲା? ଏଠିରେ 9 ନମ୍ବର ବୁଝିପାରିଲ ନା ନାହିଁ? 8 ନମ୍ବର ବୁଝିଥିଲ ନା ନାହିଁ? ହଉ, ଯଦି ବି କିଛି ନମ୍ବରରେ ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ? କମେଣ୍ଟରେ ଜଣାଇବେ, ନହେଲେ ଆମର ଗ୍ରୁପ୍ରେ ଜଣାଇବେ। ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପ୍ ଅଛି, ତାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାରଣ ଏପରି ଭାବରେ ଅନେକ ସାରା ଭିଡ଼ିଓ ଆପଣମାନେ ପାଇପାରିବେ। ଠିକ୍ ଅଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଆମେ 10th chapter ପଢ଼ିବା, କ'ଣ ସଂଖ୍ୟାମାନଙ୍କର ଗୁଣନ ଆମେ ଶିଖିବା, ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, take care, good night.